ଦେବି କି?
ନାଇଁ।
ଆଉ ରୋଷେଇ କ'ଣ ହବ ଲିପି ମାଉସୀ? ମୁଁ ଜାଣିଛି, ତୁ କହିଦେ।
ହେଲା ବେଳେ ଦେଖିବୁନୁ।
କାହିଁ କହିଲୁ?
ସ୍କୁଲରେ ଗୋଟେ ଯୋଉ ଆକୁଳା ବୋଲି ଗୋଟେ ପିଅନ ଥାଏ ସ୍କୁଲରେ, ସେ ସେଠୁ ଗୋଟେ ଖାତା ଧରିକି ଆସିବ, ଆସି କହିବ ଯୋଉ ମାନେ ସାର୍ ଛୁଟି ଫୁଟି ଥିବ ଆଗରୁ ଆସିବ ସାର୍ଙ୍କ ପାଖକୁ ସାଇନ୍ କରିବାକୁ।
ହଁ। ହୁଁ। ହଁ।
ଆମେ ପଚାରିବୁ, ଆକୁଳା I, ଆକୁଳା I, ଯୋଉ କାଲି ଛୁଟି?
ହଁ। ହଁ।
ରାଗିଯିବ।
ହେଲେ ଜାଣିବନି।
ସାର୍ ବଳେ କହିବେନି।
ଆଁ ବଳେ କହିବିନି।
ସେମିତି ଆମକୁ କହିବି, ରୋଷେଇ ହେଲେ ଦେଖିବୁ।
ହଁ। ଲିପି ମାଉସୀ ମୋ ଫେଭରାଇଟ୍ ମଟନ୍ କରୁଛି। ଜାଣିଛି, କିନ୍ତୁ ପଚାରିଦେଲି ଟିକେ ଆଉ।
ବଳେ ବଳେ ଖାଇବୁ।
ଖାଇଲା ବେଳେ ଜାଣିବୁନି।
ଖାଇଲା ବେଳେ ଦେଖିବୁନି ଜାଣିବୁ।
ଦେଖନ୍ତୁ, ସବୁ ଦିଶାର କଣ୍ଢେଇ କେମିତି ସବୁ ରଖିଛି।
କାଢିଦି।
କୋଉ ଛୋଟବେଳୁ କେତେ ନା ସେମିତି ରଖିଛି, ଛୋଟ ବେଳରୁ ରଖିଛି ବି, ବଡ଼ ବେଳରୁ ବି ଯାହା ସବୁ ଆଣୁଛି ସବୁ ରଖିଛି। ଇଏ ସବୁ କିଏ?
ମଉସା ଯୋଡ଼ା
ହଁ ବା, ଲୋ ମାଲୋ, ଇଏ ପୁଣି ପଡ଼ିଯାଉଛି ମୋଟି। ଦିଶା ଶୁଣିଲେ ମାରିଦବ। ଦେଖନ୍ତୁ, ପୁଣି ଚୁଟି ବାନ୍ଧିଛନ୍ତି ନା ମ୍ୟାଚିଂ କରିକି, ଡ୍ରେସ୍ ସାଙ୍ଗରେ ପୁଣି ମ୍ୟାଚିଂ।
ସବୁବେଳେ।
ସେ କେତେ ଜିନିଷ ରଖିଛି। ଦିଶା ହଷ୍ଟେଲରେ ଅଛି, ନହେଲେ ଦେଖେଇଥାନ୍ତା ସବୁ ଯାକ ନା। ତା ଭିତରେ ଭିତରେ ସେ କେତେ କ'ଣ ରଖିଛି ଡବା ଫବାରେ ଯେ ଥିଲେ ସବୁ ଦେଖେଇଥାନ୍ତା।
ହଁ ହଁ।
ଆଉ ଦିନେ ଆଇଲେ ଦେଖିବ ସବୁ। ଆଉ କଣ୍ଢେଇ ଗୁଡ଼ିଏ କାନର ଫାନର ଏସବୁ ସେ ତିଆରି କରିଥାଏ ପ୍ରାୟ ଡ୍ରେସ୍ ଫ୍ରେସ୍। ଏଇ ଯେଉଁ ସବୁ ରହିଛି। ଇଏ ପୁଣି ତା ବାର୍ବିର ସବୁ କ'ଣ ସେ ସବୁ ଥିଲେ ଦେଖେଇଥାନ୍ତା ଦିଶା।
ଏଇ ବାଟ ପହଞ୍ଚ ଦେଇଛି ରୀତା, ପହଞ୍ଚ ଦେଇଛି।
ସୁନ୍ଦର କଣ୍ଢେଇଟି। ଏଇଟା ଏବେ ଆଣିଥିଲା ନା ଲିପି ମାଉସୀ ଏଇଟା?
ନା ନା, ସେ ଫ୍ରକ୍ ବାଲା ଗୋଟେ ପିନ୍ଧିଛି ଯୋଉ ସ୍କାଏର ମଝିରେ।
ଆଉ ଗୋଟେ ଏବେ ଗୋଟେ କୋଉଟା ଆଣିଥିଲା? ଏଇଟା? ଓ ଏଇଟା ଏଇଟା।
ନା ନା, ତିନି ନମ୍ବରରେ ଏପଟରେ ମଝିରେ ସେଇ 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 ମଉସା ଆଣିଥିଲେ ଯୋଉ କହେ ଚଷମା ପିନ୍ଧିଥିଲି
ଓ ଏଇଟା। ଏଇଟା ଏଇଟା। ଓହୋ। ହଁ ହଁ, ହଁ ବା।
ତାକୁ ଯୋଉ ସଜେଇଛି।
ହଁ ବା, ଚୁଟି ଗୁଡ଼ା କାହାର କରିଥିଲା ତିଆରି? ହେଇ ହେଇ ଆ ଦେଖନ୍ତୁ, ଏଇ ଚୁଟିଟା ଦିଶା ନିଜେ ତିଆରି କରିଛି।
ତାରି ତାରି।
କହି ତାର ଖୋସା ପୁଣି ଦେଖାଉଛି ଏଇଟା ପାଖକୁ ଆଣିକି। ହଁ ବା, ଖୋସା ସବୁ ତିଆରି କରିଛି। କ'ଣ କହିବ, ତା ଛୋଟବେଳୁ କଣ୍ଢେଇ ଭାରି ଖୁସି। ମୁଁ ସବୁ ରଖିଛି ଏଇଠି ସବୁ କ'ଣ କ'ଣ ସବୁ ସଜେଇଛି। ଲିପି ମାଉସୀ, ଏଇଟା ଆଉ ଗୋଟେ ରୁମ୍, ସେପଟେ ଆହୁରି ଅଛି, ଦେଖିବି ଆଉ ଗୋଟେ ଗୋଟେ ଧୀରେ ଧୀରେ ନା।
ହୁଁ।
ଏଇଟା ମୋ ବ୍ୟାଗ୍ଟା କ'ଣ ଉପରେ ଥୁଆ ହେଇଛି। ଏଇଟା ତାର ଦିଶାର ଇଏ ଯେଉଁ ଆମର ପଢ଼ାବାଲା।
କଲେ ସେଟା କାଢିଦେ, ଡାଲାଟା କାଢିଦେ, ଫୁଲ ଡାଲାଟା।
ଓହୋ। ଏଇଠି ଥାଉ। ଦେଖନ୍ତୁ, ବହିପତ୍ର ସାଇଜିକି ରଖିଛି। ଏଇଟା ଟେବୁଲ ସେ ଏମିତି କରିକି ତାର ଏଇଠି ବସି ଚେୟାରରେ ପଢ଼େ, ସବୁ କାମ ଦିଏ। ତାପରେ ସେ ନାହିଁ, ସବୁ ଖାତା ବହି ସବୁ ନେଇକି ଯାଇଛି ଆଉ ଯାହା ସବୁ ଥିବ ଆଉ। ତାପରେ ନେଲ୍ ପଲିସ୍ ରଖିଥାଏ ନା? ଏଇଟା କ'ଣ ଦିଶାର?
ହୁଁ, ନାଇଟ୍ ପଲିସ୍।
ତା ନେଲ୍ ପଲିସ୍ ବକ୍ସ ମୁଁ ଟିକେ ଟିକେ ଦେଖେଇ ଦେଉଛି ଯାହା ଆଉ।
ବେଶୀ ନାହିଁ, ନେଇଯାଇଛି ଅଧା ହଷ୍ଟେଲ ବା।
ନେଇଯାଇଛି ନା? ହଁ ବା, ସେ କେତେ ରଖିଥାଏ ତାର।
ଅଳ୍ପ ଏଠି ମୋ ପାଇଁ ରଖି ନେଇଯାଇଛି।
ସତରେ
ହୁଁ।
ତାର ଲଗେଇଦେବା ଗୋଟେ କୋଉଟା। ଏଇଟା ତାର ଆଧରେ ଅଛି ନା?
ସବୁ ଅଛି।
ହଁ ବା, ଦେଖ
ସେଇଟା ଲଗେଇଥିବ, ଭାୟୋଲେଟ୍ କଲରଟା ଲଗେଇ ବଢ଼ିଆ ଲାଗିବ ସେ।
ଏଇଟା ଏଇଟା।
ହଁ ହଁ, ସେ ଭାୟୋଲେଟ୍ କହିବ ତାକୁ ଲଗା।
ହଁ, ଲଗେଇବା। ସେ ଖୁସି ହବ। ହଁ ବା।
ଏଠି ମୋ ପାଇଁ ରଖିକି ଯାଇଛି।
ଦେଖନ୍ତୁ କେତେ ରଖିଛି ଗ୍ଲିଟରର ପୁଣି ଏତେ ସେ ରଖିଛି। ଆରେ କେତେ ଜିନିଷ କୋଉଠି ସେ ରଖିଥିବ, କିନ୍ତୁ ମାନେ ଛୋଟ ବେଳର ଜିନିଷ।
ଏ ରୀତା,
କାମ କରିବାକୁ ଆସିଛନ୍ତି।
ଓ ଯୋଉ ଏଇ ଝିଅ ପଚାରୁଛି, ତୁ କୋଉ ତୋ ପୁଅ ଯୋଉ କଣ +3 ପଢୁନି, +3 ନା କଣ?
+3ରେ କାଇଁ, ଏବେ ବିଏ ପଢୁଛି ନା।
ବିଏ ପଢୁଛି, ସେଇଟା +3।
ହଁ, ସେଇଟା ପ୍ଲସ୍।
ସେକେଣ୍ଡ ଇୟର ହେଲାଣି ନା third year, last final year ହେଲା ନା ଫାଷ୍ଟ?
ହୁଁ।
ଗୋଟେ ବର୍ଷ ଗଲାଣି ନା?
2 ବର୍ଷ ଗଲା।
ଗଲା, ଓହୋ।
ଏଇଟା ଲାଷ୍ଟ 3 ବର୍ଷ ନା।
ହଁ ହଁ, 3 ବର୍ଷ। ଆଉ ତାକୁ ବି ଟ୍ୟୁସନ ବି କରୁଛି।
ଓ, ଲାଷ୍ଟ ଇୟର ହେଲା। ଓହୋ, ତା ଆସିଛନ୍ତି କାମ ପାଇଁ ଆଉ। ସେ କେତେଟା ଘର ଯାଆନ୍ତି ଦିନକୁ?
ସେ 10-12ଟା ଘର କାମ କରେ। 12ଟା।
ସତରେ 12ଟା ଘର ନା?
ଏ ରୀତା, ତୋର କେତେଟା ଘର ଏବେ କାମ କରୁଛୁ?
16 17।
16 17 ଲୋ ମୁଁ।
ମୁଁ କମେଇ ଦେଇଛି।
ହଁ।
17ଟା କଣ
ନା, ଘର ଛାଡ଼ି ଦେଇଛି ବା।
କୋଉଠି ଛାଡ଼ି ଦେଇଛୁ?
ଆଉ
17ଟା ଆହୁରି କରିଥିଲୁ।
ଆହୁରି କରୁଥିଲେ, ଛାଡ଼ି ଦେଇଛନ୍ତି।
20ଟା ଖଣ୍ଡେ କରିଥିଲେ, 17ଟା କରିଛି, କମେଇ।
ବାବାରେ।
ଏ ଶୁଣୁ ଟିକେ, ତୋ ଚେହେରା ଟିକେ ଦେଖାନି, ଆସିଲୁ କେନ୍ତା?
ଧ୍ୟାନ ଦେଖୁଛି, ମୋର 12ଟା ବାଜିଯିବ।
ତୁ ଶୀଘ୍ର ଆସେ। ତୁ କାଇଁ ମୋର ଡେରି କରୁଥିଲୁ ଆଜି? ରୀତା, ଶୁଣୁ ଶୁଣୁ ଶୁଣୁ, ଆ ଟିକେ। ଛୋଟ ଝିଅଟା ଡାକୁଛି, ଆସିବୁନୁ? ଶୁଣୁ, ଏମିତି ଲାଜ ମାଡ଼ି ଯାଉଛି ତୋତେ। ଟିକେ ଦେଖେ, ଇଏ 17ଟା ଘର କାମ କରୁଛି, ଚେହେରା ଟିକେ ଦେଖିଲୁ ଟିକେ।
ହଁ, ସତରେ କାମ କେତେବେଳେ ସରୁଛି ପୁଣି?
ତୋର ଅଧାର ଅଧା।
12ଟା, 12:30, 1 ଏମିତି, 12ଟା ତ ହବ ସବୁଦିନ।
ହଁ।
12ଟା ହବ, 12:30 ବି ହେଇଯାଏ ବେଳେ ବେଳେ ନା।
ମାନେ କେତେ ସମୟ ମିନିମମ୍ ଯାଆନ୍ତି?
16 17ଟା ସେ କରୁଛି, ଦେଖିଲୁ ତା ଚେହେରା ଦେଖ।
ହଁ, ସେ ହଉଛି। ହଁ, ତ ଦେଖନ୍ତୁ ଲିପି ମାଉସୀ ଏଇଠି ମଟନ୍, ଏଇଠି କ'ଣ ମ୍ୟାରିନେଟ୍ କରୁଛୁ ବୋଧେ ନା?
ହୁଁ।
ମଟନ୍ ତରକାରୀ କରିବ ବୋଲି 1 କେଜି ମଟନ୍କୁ ସେ ମ୍ୟାରିନେଟ୍ କରି ରଖିଛି।
ହଁ।
ଲିପି ମାଉସୀ ନା ପିଆଜ କାଟୁଛି ବସିକି, ପିଆଜ କାଟୁଛି, ମସଲା ରେଡ଼ି କରିଦେଇଛି, ଅଦା ରସୁଣ ପେଷ୍ଟ। ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, ନୂଆ ଜିନିଷ। ଭାତ ବସେଇଛୁ କିଲୋ?
ହୁଁ।
ଭାତ ବସେଇଛି ମାଲୋ। ଏଇଟା ଆମର ହିଟର ନା? ଦେଖନ୍ତୁ ଲିପି ମାଉସୀ କେମିତି ଜାରି ରଖିଛି।
ହୁଁ।
କାହା ଘରେ ଥିବ ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖିନଥିଲି କେବେଠୁ, କିନ୍ତୁ ଲିପି ମାଉସୀର ପ୍ରଥମ।
କାରଣ ଆମର କମ୍ ଇଲେକ୍ଟ୍ରିସିଟି ସବୁ ମାନେ
ହଁ, ତାହେଲେ ଏଇଠି ବହୁତ ଇଲେକ୍ଟ୍ରିକ୍ ବିଲ୍ ସରେ ନା, ତ ସେଥିପାଇଁ ଏଇଥିରେ ତ ଲିପି ମାଉସୀ ତ ଫ୍ରି, ସେ ତାର ୟୁଜ୍ କରି ଚାଲିଛି। ଆଉ ଗ୍ୟାସ୍ ବି ଦୁଇଟା ୟୁଜ୍ ହୁଏ, ଅଧିକା ଜିନିଷ ହୁଏ ଆଉ ତିନିଟା ଜାଗା ତାର। ଆଉ ଗ୍ୟାସ୍ରେ ଏପଟେ ଏପଟେ ହିଟର, ଯେଉଁମାନେ ଦେଖିନଥିବେ କେଉଁ କାଳରୁ, ଦେଖନ୍ତୁ ଏଇଠି। ଚାଲ ଦେଖିବା ଏଇନା ବୁଲିକି ଘରଟା ଟିକେ ଆଗେ। ଏଇଟା ହେଉଛି କ'ଣ କହିଲେ, ହଁ ବା, ଏଇଟା ହେଉଛି ତାର ଡାଇନିଂ ହଲ୍, ଡାଇନିଂ ସୋଫା ସବୁ ପଡ଼ିଛି। ଫ୍ୟାନ୍ଟା ଟିକେ ବନ୍ଦ କରିଦେବା, ବହୁତ ସାଉଣ୍ଡ ହେଉଛି। ତାପରେ ଏଇଠି ଦେଖନ୍ତୁ, ଦେଖାଉଥିଲି ଯେଉଁଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଏଇଠି ଅଛନ୍ତି, ପୁରୀରୁ ଆସିଥିଲେ। ତାପରେ ଏସବୁ ଅଛି ଏଠି। ଆଉ ସେଠି ସେପଟେ ବାଲକୋନି ଅଛି। ଲିପମାସ ଦେଖନ୍ତୁ, ତିନିଟା ଏସି ଲାଗିଛି ଏଠି ଗୋଟେ, ତାପରେ ତାର ସବୁ ରୁମ୍ ଲାଗିଛି ଏ ରୁମ୍ରେ, ଆଉ ସେପଟେ ରୁମ୍ରେ, ଯେଉଁପଟ ରୁମ୍ରେ ଆମେ ଶୋଇଥିଲୁ ସେପଟେ ଅଛି। ଏପଟେ ଛୋଟ ଠାକୁର ଘରଟି କି ସୁନ୍ଦର। ମଉସା ପୂଜା କଲାବେଳେ ମୁଁ ଦେଖେଇବି। ମଉସା ଡ୍ୟୁଟି ଯାଇଥିଲେ ତ ସେଥିପାଇଁ ଶୋଇପଡ଼ିଛନ୍ତି। ଆଉ ଏଟା ତାର ଆଉ ଗୋଟେ ରୁମ୍, ଏଟା ତା ଶାଢ଼ୀ ମାଉସୀର କବର୍ଡ଼। ଏଠି ଗୋଟେ ବାଥରୁମ୍ ଅଛି, ରୁମ୍ ଆଟାଚ୍ ବାଥରୁମ୍। ସେପଟେ ଆଉ ଗୋଟେ ଅଛି। ବନ୍ଦ କରିଦେବା, ମଉସା ଶୋଇଛନ୍ତି, ଡିଷ୍ଟର୍ବ କରିବାନି। ବନ୍ଦ କରିଦେଇକି ପଳେଇ ଆସିବା। ଏପଟେ ଗୋଟେ ବାଥରୁମ୍ ଅଛି। ଆଉ ଏଇଟା ତ ତା ବାଲକୋନି, ବଢ଼ିଆ ଜାଗାଟା। ଦିଶା ଥିଲେ ବହୁତ ଭଲ ଲାଗିଥାନ୍ତା, ଯେଉଁଟାକି ସେ ତ ନାହିଁ। ଆଉ ଏଇଟା ତ ବାଲକୋନି ଦେଖେଇଥିଲି, ଆଉ ବାଲକୋନି ବାହାରଟା। ଆଉ ଦିଶା ଥିଲେ ଟିକେ ବୁଲିବାକୁ ଯାଇକି ବଢ଼ିଆ ଭିଡ଼ିଓ କରିଥାନ୍ତେ, ନାହିଁ ଆଉ ଦିଶା ଆମର। ଆଉ I miss ହର୍। ଆମର ମଟନ୍ ତିଆରି କଲାଣି, ଚାଲନ୍ତୁ ଦେଖିବା। ଇ ମା, ଇଏ ବସିଛି ଆହୁରି, ସୁଇଚ୍ ବନ୍ଦ ଅଛି। ବାহ, ଆଉ ଗୋଟେ ଦେଖେନି ଠିକ୍ ସେ। ଏଟା ବଢ଼ା ହେଇଯାଉ, ଦେଖିବା ଭଲ ଲାଗିବ। ଭଲ ଟେଷ୍ଟ ହେଇଛି। ମୁଁ ଅଲରେଡ଼ି ମାଛ ମୋତେ ବାଛିକି କଲିଜା ଆଉ ଯାହା ସବୁ ଥିଲା, କ'ଣ ସେଟା, ଫ୍ୟାଟ୍ ସବୁ ଦେଇଦେଇଛି ଖାଇବାକୁ ବାଛିକି। ଏଇନା ଖାଇବା ଆଉ ଲଞ୍ଚ। ମସଲା ଲେମ୍ବୁ କାଟିଲେଣି, ଝୋଳ ପାଣି କରିବେ, ଝୋଳ ପାଣି। ହଉ, ଖାଇଲା ବେଳେ ଦେଖାଉଛି। ବଢ଼ିଆ ସିଝି ଯାଇଛି, ବାବାରେ, ବଢ଼ିଆ ଦେଖାଯାଉଛି।
କରିବା କଥା ତାକୁ କରାହେଇଛି।
ଗରମ ଗରମ ଭାତ ବି ଗରମ ଗରମ ହେଇଯାଇଛି।
ତେଣୁ ଯେଉଁଭଳି ଭାବରେ ଇଲାବୋରେଟ୍ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ଆମେ କରିଛୁ।
ମଉସା ତାଙ୍କର ଝୋଳ ପାଣି କରିବେ। ଏଇଠି ଆମ ତିନି ଜଣଙ୍କର ବଢ଼ା ହବ ଏଇନା। ଆଉ
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାଧୀନତା ଦିବସ ପାଇଁ ଏକ ସପ୍ତାହ ମଧ୍ୟରେ 10,000 ଜାତୀୟ ପତାକା ତିଆରି କଲେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ।
ମଉସା ବସିଗଲେଣି, ଖାଇକି ଡ୍ୟୁଟି ଯିବେ। ମାସର ବାଡ଼ି ବନେଇ ଆଇଲାଣି ମାଲୋ।
ଚଳିତ ବର୍ଷ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ।
কাଣ କହିବେ তখন এর মধ্যে থেকে একটা ধোঁয়া ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଚରାଉଚରା କରାଯାଇଛି।
ବଢ଼ିଆ ଦେଖାଯାଉଛି।
ଆଉ ଇଏ ପୁରା।
ନବମ ପିଢ଼ିରେ ଭାରତକୁ ମିଳିଥିବା ପେନାଲ୍ଟି।
ଭାତ ବଢ଼ା ହେଇଗଲାଣି ଆମର ଏଇନା।
ହୁଁ।
ମୋ ଭାଗ୍ୟ ଖରାପ ଯଦି
ତମକୁ ଆଉ ଦେବି କି?
ନାଇଁ, ଜମା।
ଦେବିନି।
ଟେଷ୍ଟି ଦେଖାଯାଉଛି ରେ।
ନହେଲେ ରାତିରେ ଖାଇବି, ଏଇନା ଖାଇହବନି।
କାହିଁକି? ଗରମ ଗରମ ଅଛି, ଖା, ବଢ଼ିଆ ଲାଗିବ।
ଦିନ ବେଳା ଖାଏନା।
ମୁଁ ରାତି ମୁଁ ଦିନେ ଟିକେ ନାକୁ ଖାଇଦେଇଥିଲି।
ଏଠି ଅଛି
ରାତିରେ।
ଭଲ।
ରାତିରେ ଖାଉଛି।
ହୁଁ।
ନା, ଖାଲି ଝୋଳ।
ଖାଉ ଖାଉ ଖାଉନୁ।
I miss you.
ନାଇଁ, ହବନି।
ମୋ ସାଙ୍ଗେ ଆସ ନା।
ହଉ, ଖାଇବା।